ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ସମସ୍ତଙ୍କ ଘରେ ଦୀପ ଜଳି ଉଠିବ, ଅନ୍ଧାର ଆଲୋକିତ ହୋଇ ଉଠିବ। କିନ୍ତୁ ଏ ଦୀପ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କର କୌଳିକ ବୃତ୍ତି କିଭଳି ରହିଛି, ଆମେ ଆଜି ଅସ୍ତରଙ୍ଗ ବ୍ଲକର ଓସ୍ତପୁର ଗାଁର କୈଳାସ ମୁଦୁଲିଙ୍କ ପରିବାର ପାଖରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଇଏ ସେଇ ଝାଟିମାଟି ଘର। ସେ ଝାଟିମାଟି ଘରେ ଦୀପ ତିଆରି କରିବା ପାଇଁ ଗୋଟେ ଚକ ବୁଲୁଛି। ଯେହେତୁ ଦୀପାବଳି ଆଉ କିଛି ଦିନ ବାକି ରହିଛି, ସେଥିପାଇଁ ତାଙ୍କ କୌଳିକ ବୃତ୍ତିକି ବଞ୍ଚାଇବା ପାଇଁ ଦୀପ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଦୀପ ସହିତ ମାଟି ହାଣ୍ଡି ବି ବର୍ତ୍ତମାନ ତିଆରି କରାଯାଉଛି। କିନ୍ତୁ ଦୀପାବଳି ପାଇଁ ଭିନ୍ନ ଭିନ୍ନ ରକମର ଦୀପ ତିଆରି କରାଯାଉଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର। ଇଏ ହେଲା ପାରମ୍ପରିକ ମାନେ କୌଳିକ ବୃତ୍ତିକି ବଞ୍ଚାଇବା ପାଇଁ କୈଳାସ ମୁଦୁଲି କିଭଳି ଭାବେ କଷ୍ଟ କରି ଏ ଦୀପ ତିଆରି କରୁଛନ୍ତି। ଏ ଦୀପକୁ ବଜାରରେ ବିକ୍ରି କଲେ ସେମାନଙ୍କ ପରିବାର ଚଳିବ। କିନ୍ତୁ ଏ କୌଳିକ ବୃତ୍ତି କିଭଳି ରହିଛି, ଏ କୌଳିକ ବୃତ୍ତି କରିବା ଦ୍ୱାରା ପେଟ କେତେ ପୋଷୁଛି, କେତେ ପରିବାର ପାଇଁ ଖାଦ୍ୟ ଯୋଗାଉଛନ୍ତି, ଇଏ ଗୋଟେ ମୌଳିକ ପ୍ରଶ୍ନ ସମସ୍ତଙ୍କ କୁମ୍ଭକାର ପରିବାରଙ୍କ ମନରେ ଉଙ୍କି ମାରିଛି। କିନ୍ତୁ ଦେଖିପାରୁଥିବେ, କିନ୍ତୁ ଏତେ ସତ୍ତ୍ୱେ ବି, ପେଟ ନ ପୁରିବା ସତ୍ତ୍ୱେ ବି ସେ ତାଙ୍କ କୌଳିକ ବୃତ୍ତିକି ବଞ୍ଚାଇ ରଖିଛନ୍ତି। ଯେହେତୁ ଆଉ ଆଲୋକର ପର୍ବ ଦୀପାବଳିରେ ସେ ତାଙ୍କର ଦୀପ ବିକ୍ରି କରିବେ। ମୋ ସହିତ କୈଳାସ ଭାଇ ଅଛନ୍ତି। ଆଚ୍ଛା ଭାଇ, କଣ କରିବେ ଯେ ଆପଣ କୌଳିକ ବୃତ୍ତିକି ବଞ୍ଚାଇବା ପାଇଁ ବର୍ତ୍ତମାନ ଦୀପ ତିଆରି କରୁଛନ୍ତି, ଆଉ କିଛି ଦିନ ପରେ ଆଲୋକର ପର୍ବ ଦୀପାବଳି, କେତେ କଷ୍ଟ ଲାଗୁଛି ଏ କୌଳିକ ବୃତ୍ତିକି ବଞ୍ଚାଇବା ପାଇଁ?
ଏଠୁ ତ ଆମେ ତ ଏଇଥିରୁ ପରମ୍ପରା କରି ଆସୁଛୁ। ମୁଁ କଲିକତାରେ ଥିଲି, ବୟସ ହେଇଗଲା, ଆଉ ପାରିଲିନି। ଏ କାମ କରିବାକୁ ଚାହୁଁଥିଲି, କାମ କରୁଛି, କିନ୍ତୁ ମାଟି ମିଳୁନି। ମାଟି ମିଳିଲେ ଯାହା ହୁଅନ୍ତା। ଯେତିକି କରୁଛୁ ସେଥିରେ ଆମର ପେଟ ପୁରୁନି। ଆଉ ଏମିତି ଚାଲିଛି, ଏଥିରେ କଷ୍ଟମଷ୍ଟ କରି ଚାଲୁଛୁ ଆମର। ଆଉ ଆଜ୍ଞା, ସେମିତି ଚାଲୁଛି। ଆଉ କଣ, ଯାହା ପେଟ ପୁରୁନି, କଣ କରେ, ଖାଲି ବଞ୍ଚିବା ପାଇଁ ଦୀପ ଫିପ ଏମିତି କରିକି ହାଣ୍ଡି ଆଟିକା ଯାହା ସବୁ ତିଆରି କରୁଛୁ ଆଉ।
ଆଚ୍ଛା, କେତେ ଭେରାଇଟିର ଦୀପ ଏମିତି ତିଆରି କରୁଛନ୍ତି? ଏ ବର୍ତ୍ତମାନ କଣ ବଜାର ଚାହିଦା ଦୀପର କଣ ରହିଛି? ଆଜିକା ଡିଜିଟାଲ ଯୁଗ, ଇଏ ଦୀପର ଚାହିଦା ବିଶେଷ କରି କମ ରହୁଛି, କିନ୍ତୁ ତା ସତ୍ତ୍ୱେ କୌଳିକ ବୃତ୍ତି ବଞ୍ଚିବ ଏବଂ ଆପଣ ଦି ପଇସା ରୋଜଗାର କରିବେ। ଆଜିର ଭଳିଆ ସୋସିଆଲ ମିଡିଆ ଡିଜିଟାଲ ଯୁଗରେ ଏ ଯୋଉ ମାଟି ଦୀପର ଚାହିଦା କେତେ ରହିଛି?
ମାଟି ଦୀପ ଆମର 4000, 5000, ମାନେ ଏମିତି ଆଉ ଯିଏ ଲୋକ ସବୁ ମାନେ ଦଅନ୍ତି, ସମସ୍ତେ ଭାଗ ହେଇକି ସବୁ କରନ୍ତି, ଏକାଠି ଆସନ୍ତି, ବେପାରୀ ନିଅନ୍ତି, ବଡ଼ ଛୋଟ ବିଭିନ୍ନ ପ୍ରକାର ସବୁ ଏମିତି ସବୁ ତିଆରି ହୁଏ ଆଉ।
ଏମିତି ତିଆରି କରୁଛନ୍ତି?
ଆଜ୍ଞା, ଏମିତି ତିଆରି ହୁଏ।
ଆଜ୍ଞା।
ଆଜ୍ଞା।
ଇଏ ଏଇଟା କୋଉ ଭେରାଇଟିର ଦୀପ ତିଆରି ହଉଛି?
ଏଇଟା ଟିକେ ବଡ଼ ସାଇଜ, ତାପରେ ଛୋଟ ସାଇଜ ତିଆରି ହବ। ଆଜ୍ଞା, ଆଉ ଏମିତି ଆଉ, କିନ୍ତୁ ପେଟ ପୁରୁନି ଏଥିରେ।
ନା, ପେଟ ପୁରୁନି।
ପେଟ ପୁରୁନି, କଣ କରିବୁ ଆଉ, ଉପାୟ ନାହିଁ, ଆମେ ତ କରିବାକୁ ପଡିବ ଆଉ। ଏଥିରେ ନ କଲେ ହବନି। ମାଟି ମିଳନ୍ତା, ଜାଳ ନାହିଁ, ମାଟି ନାହିଁ, ସବୁଆଡୁ ଯୋଗାଡ଼ କରିବାକୁ ପଡୁଛି ନା। କେତେ କଷ୍ଟ କରିବୁ ଆମେ।
କେତେ କଷ୍ଟ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ବିଶେଷ କରି ଯୋଉ କଞ୍ଚାମାଲ ମାଟି ରହିଛି, ସେଭଳି ଦୀପ ତିଆରି କରିବା ପାଇଁ ମାଟିର ଘୋର ଅଭାବ ରହିଛି, ଯାହାଫଳରେ ଦୀପ ତିଆରି ପାଇଁ ଗୋଟେ ପ୍ରମୁଖ ସମସ୍ୟା ପାଲଟିଛି ମାଟି, କଞ୍ଚାମାଲର ଅଭାବ ରହିଛି। ତେଣୁ ଆଉ ଜଣେ କୈଳାସ ଭାଇ ଅଛନ୍ତି ଏଠି, ସିଏ ବି କୁମ୍ଭକାର ପରିବାର ଭିତରେ ରହିଛନ୍ତି। ସେ ଦୀପ ବ୍ୟବସାୟ କରୁଛନ୍ତି, ତା ସହିତ ଏଇ ଯୋଉ ଦୀପ ତିଆରି ବି ମାନେ ଇଏ କରୁଛନ୍ତି। ତେଣୁ ଆମେ ସିଧାସଳଖ ଭାଇଙ୍କ ସହିତ, ଆଉ ଜଣେ କୈଳାସ ଭାଇଙ୍କ ସହିତ କଥା ହେବା। ଆଚ୍ଛା ଭାଇ, କଣ କହିବେ, କୌଳିକ ବୃତ୍ତିକି ବଞ୍ଚାଇବା ପାଇଁ କେତେ କଷ୍ଟ କରୁଛନ୍ତି?
ମୋ ନାଁ କୈଳାସ ଚନ୍ଦ୍ର ମୁଦୁଲି। କଣ କହିବି ଆଉ, ଆଗାମୀ ଦିନ ପାଇଁ ଆମେ ବର୍ତ୍ତମାନ ତତ୍ପର ହେଇ ଅଛୁ। ଏଇ କାଳୀ ପୂଜା ପାଇଁ ଦୀପ ଜଳିବା ପାଇଁ ଆମେ ସବୁ ପ୍ରତ୍ୟେକ କୁମ୍ଭାର ପରିବାର ସବୁ ଦୀପ ତିଆରି କରୁଛନ୍ତି। ଆଗ ଭଳି ଦୀପ ବର୍ତ୍ତମାନ ସେଲ୍ ଚାଲୁନି, କାରଣ ବର୍ତ୍ତମାନ ଟେକ୍ନିକାଲ ଯୁଗ ହେଇଗଲାଣି। ପ୍ରତ୍ୟେକ ଘରେ ଘରେ ସବୁ ଇଲେକ୍ଟ୍ରୋନିକ ଜିନିଷ ସବୁ ଜାଳିଲେଣି, ଦୀପ ଜାଳିଲେଣି। ଏ ଦୀପ ହାଣ୍ଡିଆ ଟିକେ ଆଉ ଏବେ ସେ ବେଶୀ ଚାଲୁନି। ଏ କୁମ୍ଭକାର ପରିବାର କଞ୍ଚାମାଲ କିଣିବା ପାଇଁ ମଧ୍ୟ ତାଙ୍କୁ କଷ୍ଟକର ହେଉଛି। ମାଟି, ଜାଳ, ଅଙ୍ଗାର ଏସବୁ ପାଉନାହାନ୍ତି। ଯାହା କିଛି କରୁଛନ୍ତି ଏ କୌଳିକ ବୃତ୍ତି ବଞ୍ଚେଇବା ପାଇଁ, କୌଳିକ ବୃତ୍ତି କାମ କରିକିରି ବଞ୍ଚେଇବା ପାଇଁ କାମ କରୁଛନ୍ତି, କିନ୍ତୁ ଏଥିରେ ଭରଣ ପୋଷଣ ହେଇପାରୁନି ନା। କେବଳ ଖାଲି କୌଳିକ ବୃତ୍ତି ବଞ୍ଚେଇବା ପାଇଁ ଆଉ କଣ କରାଯିବ? ଆଉ ଦଦନ ଖଟିବାକୁ ତ ବାହାରକୁ ଆଉ ଯାଇପାରିବାନି। ଏ ନିଜ କାମ ନିଜେ କରିକିରି ଏ ଚଳୁଛନ୍ତି ଆମେ।
ଚଳୁଛନ୍ତି।
ଆଜ୍ଞା।
ଚଳିତ ବର୍ଷ କେତେ ଦୀପ ମାନେ ଦୀପରୁ ରୋଜଗାର କରିବେ ବୋଲି ଚିନ୍ତା କରିଛନ୍ତି?
3-4 ହଜାର ଏମିତି ମା ହଏ। ଦୀପ ବିକ୍ରି କରି, ଛୋଟ ବଡ଼ ମିଶିକିରି ବିକ୍ରି କଲେ 3-4 ହଜାର ଟଙ୍କା ଦୀପ ପ୍ରତିବର୍ଷ ବିକ୍ରି ହୁଏ। ଏବଂ ହାଣ୍ଡିଆ ଟିକେ ଅଲଗା ଅଛି, ତା ପଇସା ଅଲଗା। କିନ୍ତୁ ଏବେ ଆଉ ସେ ଚାହିଦାଟା ନାହିଁ ଆଉ।
ନାଇଁ।
ପ୍ରତ୍ୟେକ ଘରେ ଘରେ ସମସ୍ତେ କରୁଛନ୍ତି, କଲା ପରେ ମଧ୍ୟ ସେ ଆଉ ଚାହିଦା ନାହିଁ। ଆଉ ମୁଁ ବେପାର କରେ, ମୁଁ ସବୁ ଦୀପ ନେଇ ବାହାରେ ଦୋକାନରେ ସବୁ ଲଗାଏ।
କିନ୍ତୁ ଆଉ ସେ ସବୁ ମାର୍କେଟରେ ସେମିତି ଚାଲୁନି।
ସେ ସବୁ ମାର୍କେଟରେ ଆଉ ଚାଲୁନି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜିକା ଡିଜିଟାଲ ଯୁଗରେ ଏ ଯୋଉ ମାଟି ଦୀପର ଚାହିଦା ବିଶେଷ ନାହିଁ, କିନ୍ତୁ ପରମ୍ପରାକ କୌଳିକ ବୃତ୍ତିକି ବଞ୍ଚାଇବା ପାଇଁ ସେମାନେ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ କୁମ୍ଭକାର ପରିବାର କିଭଳି ଭାବେ ଆଜି ତିଆରି କରୁଛନ୍ତି ଦୀପ। ଆଚ୍ଛା, ଆଉ ଜଣେ ମାଉସୀ ଅଛନ୍ତି ଏଠି ପାଖରେ, ଯେହେତୁ ସିଏ ବି ବର୍ତ୍ତମାନ ଯେହେତୁ ଦୀପ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆଚ୍ଛା ମାଉସୀ, କ'ଣ କହିବେ, ଏ ଆଜିକା ଦିନରେ ଯୋଉ ଦୀପାବଳି ଆସୁଛି, ଏ ଦୀପ ବ୍ୟବସାୟ ଚାଲିବ, ଏ ଦୀପ ବ୍ୟବସାୟ ଯାହା କରୁଛନ୍ତି ଆପଣ, ଦି ପଇସା ରୋଜଗାର ହଉଛି କିଛି ନା କେମିତି କୌଳିକ ବୃତ୍ତିକି ଆପଣ ବଞ୍ଚେଇଛନ୍ତି?
କଣ ସେ ତ ସେମିତି କମ ପଇସା, ଆଉ କଣ ଅଧିକା ପଇସା ହଉଛି? ସେଇ 2-3 ହଜାର ହବ, ସେଇଥିରୁ ଆମେ ପିଲା ଛୁଆ ଚଳିବୁ।
ଆଜ୍ଞା।
ହଁ।
ଦୀପାବଳି ଆଗକୁ ଆସୁଛି।
ହଁ।
ଏ ବର୍ଷ କେତେ ଦୀପ ତିଆରି କରିବେ ବୋଲି ଭାବିଛନ୍ତି?
ହଁ, ସେଇ 4-5 ହଜାର ହବ ଆଉ।
ହବ?
ହଁ।
ରୋଜଗାର କେତେ ହବ?
ରୋଜଗାର ହେଲେ ସେଇ 2-3 ହଜାର ହବ, ଆଉ କଣ ବେଶୀ ହବ? ହଁ।
ପରିବାର ଚଳିବ ସେଥିରେ?
ସେ ଆଉ ଏଥିରେ କୋଉଠି ଚଳିବ? ଆଉ ଆମେ ଆଉ ହାଣ୍ଡିଆ ଟିକାରୁ ଯାହା ଚଳେଇବୁ ନା ଆଉ। ଆଉ ଖାଲି ଦୀପରୁ କଣ ଆମେ ଛୁଆ ପିଲାଙ୍କୁ ଚଳେଇ ପାରିବୁ? ହଁ।
ତେଣୁ ଆପଣମାନେ ଶୁଣିପାରୁଥିବେ, କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଯେଭଳି ଭାବେ ଦୀପ ତିଆରି କରୁଛନ୍ତି। ଯେହେତୁ ଆଲୋକର ପର୍ବ ଦୀପାବଳି ଆଗକୁ ଆସୁଛି, ସେଥିପାଇଁ ଯେଉଁ କୁମ୍ଭକାର ପରିବାର ମାନେ ଅଛନ୍ତି, ଦୀପରୁ ଦି ପଇସା ରୋଜଗାର କଲେ ପରିବାର ଚଳିବ। କିନ୍ତୁ ଆଜିକା ଦିନରେ ପେଟ ଅପୋଷା, ଯେତିକି ଯାହା ଦୀପ ବିକ୍ରି କରିବେ ସେଥିରୁ ଯାହା ପଇସା ମିଳିବ, ନିଜ ପରିବାର ଚଳାଇବା ବି କଷ୍ଟକର। ତା ସତ୍ତ୍ୱେ ବି ନିଜର କୌଳିକ ବୃତ୍ତିକି ବଞ୍ଚାଇବା ପାଇଁ ଏ କୁମ୍ଭକାର ପରିବାର ଲାଗି ପଡ଼ିଛନ୍ତି ଦୀପ ତିଆରିରେ। ଆଗକୁ ଯେହେତୁ ଆସୁଛି ଦୀପାବଳି। ଅସ୍ତରଙ୍ଗର ଓସ୍ତପୁର ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।